ମୋର ଶୁଭେଚ୍ଛୁ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ପ୍ରଣାମ। ସ୍ନେହର କୁନି କୁନି ଭାଇ ଓ ଭଉଣୀ, ଆଜି ଆମେ ଗୋଟିଏ କ୍ରିୟାକଳାପ କରିବା। କ୍ରିୟାକଳାପଟିର ନାମ ହେଲା ମୋଟା ଓ ପତଳା। କିଏ ମୋଟା ଆଉ କିଏ ପତଳା ଆମେ ଚିତ୍ର ମାଧ୍ୟମରେ ଦେଖିବା। ଦେଖ, ମୁଁ ଦୁଇଟି ବହି ନେଇଛି। ପ୍ରଥମ ବହିଟି ମୋଟା, ଦ୍ୱିତୀୟ ବହିଟି ପତଳା। ସେହିଭଳି ଦେଖ, ଆଉ ଗୋଟିଏ ଆସିଲା। ଇଏ ହେଉଛି ଟିଭିର ଚିତ୍ର। ପ୍ରଥମ ଟିଭିଟି ମୋଟା, ଦ୍ୱିତୀୟ ଟିଭିଟି ପତଳା। ତାପରେ ଆଉ ଗୋଟିଏ ମହମବତୀ ଆସିଲା। ଦେଖ, ପ୍ରଥମ ମହମବତୀଟି ମୋଟା ଓ ଦ୍ୱିତୀୟ ମହମବତୀଟି ପତଳା। ଆଉ ଗୋଟିଏ ଚିତ୍ର ଆସିଲା, ସେଇ ହେଲା କେକ୍ର ଚିତ୍ର। ଦେଖ, ପ୍ରଥମ କେକ୍ଟି ମୋଟା ଓ ଦ୍ୱିତୀୟ କେକ୍ଟି ପତଳା। ଆଉ ସେହିପରି ଦେଖ, ଦୁଇଟି ମଣିଷ। ପ୍ରଥମ ମଣିଷଟି ମୋଟା ଓ ଦ୍ୱିତୀୟ ମଣିଷଟି ପତଳା। ତାହେଲେ ଆଜି ଆମେ ମୋଟା ଓ ପତଳାର ପରିଚୟ ଜାଣିପାରିଲେ।